ବାପାକୁ ଫସାଇ ସମ୍ପତ୍ତି ହଡ଼ପ ପାଇଁ ଯୋଜନା କରିଥିଲା ପୁଅ, ହେଲେ ବାପା ପାଇଁ ଖୋଳିଥିବା ଖାଲରେ ନିଜେ ପଡ଼ିଗଲା। ଏଭଳି ଘଟଣା ଘଟିଛି ବାଲିଅନ୍ତା ଥାନା ଅଞ୍ଚଳରେ। ମଦ ମାଫିଆ ବେଲୁର ପୁଅ ବାପା ଗାଡ଼ିରେ ଏକ ପିସ୍ତଲ ରଖି ପୋଲିସକୁ ଫୋନ୍ କରିଦେଇଥିଲା, ଆଉ ବାପା କାହାକୁ ମର୍ଡର କରିବାକୁ ପିସ୍ତଲ ରଖିଥିବା କହିଥିଲା। ହେଲେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ବାପାକୁ ଫସାଇବାକୁ ପୁଅ ଚେଷ୍ଟା କରିଥିବା ଜାଣିବାକୁ ପାଇଥିଲା। ଏବେ ଅଭିଯୁକ୍ତ ପୁଅ ବିଶ୍ୱଜିତ ଦାସ ଓ ତାର ସାଙ୍ଗ ଅଭିନବ ମହାପାତ୍ରକୁ ଗିରଫ କରିଛି ପୋଲିସ। ବାପା ଏକ ନମ୍ବରୀ ତ ପୁଅ 10 ନମ୍ବରୀ। ବାପାକୁ ଫସାଇବାକୁ ପୁଅ କରିଥିଲା ଷଡଯନ୍ତ୍ର। ବାପା ଗାଡ଼ିରେ ପିସ୍ତଲ ରଖି ପୋଲିସକୁ କରିଥିଲା ଫୋନ୍। ବାପା କାହାକୁ ମର୍ଡର କରିବାକୁ ଯୋଜନା କରୁଥିବା କହିଥିଲା, ଆଉ ଖବର ପାଇ ପହଞ୍ଚିଥିଲା ପୋଲିସ। ବାପା କାର ଭିତରୁ ମିଳିଥିଲା ଏକ ଦେଶୀ ପିସ୍ତଲ। ହେଲେ ପୋଲିସ ଛାନଭିନରୁ ଜଣାପଡ଼ିଥିଲା ପ୍ରକୃତରେ ସମ୍ପତ୍ତି ପାଇଁ ବାପାକୁ ଫସାଇବାକୁ ଚାହୁଁଥିଲା ପୁଅ, ଆଉ ବାପା କାରରେ ବନ୍ଧୁକ ରଖି ପୋଲିସକୁ ଫୋନ୍ କରିଥିଲା। ଏ କଥା ଜଣାପଡ଼ିବା ପରେ ଅଭିଯୁକ୍ତ ବିଶ୍ୱଜିତ ଦାସ ଓ ତାର ସାଙ୍ଗ ଅଭିନୟ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ।
ବିଶ୍ୱଜିତ ଦାସ ସିଏ ଆସିକି ଆମକୁ ଇନଫର୍ମେସନ୍ ଦେଲା ତା ନିଜ ବାପା ଗାଡ଼ିରେ ବନ୍ଧୁକ ଧରିକି ବୁଲୁଛି ଆଉ ସିଏ କ୍ରିମିନାଲ ସାଙ୍ଗରେ ମିଶୁଛି, କ୍ରିମିନାଲ ଆକ୍ଟିଭିଟିରେ ତାର ଇନଭଲଭମେଣ୍ଟ ରହୁଛି। ଗାଡ଼ି ମଧ୍ୟ ସର୍ଚ୍ଚ କରାଗଲା ଆଉ ଗାଡ଼ି ଭିତରୁ ଆମକୁ ଗୋଟେ 7.65 mm ବୋର୍ର ଇଏ ପିଷ୍ଟଲ ରିକଭରି ହେଇଛି।
ତେବେ ଏହି କାହାଣୀରେ ବାପା ଏକ ନମ୍ବରୀ ତ ପୁଅ 10 ନମ୍ବରୀ ବୋଲି ଆମେ କାହିଁକି କହୁଛୁ, ସେ କଥା ବି ବୁଝିବାକୁ ଚେଷ୍ଟା କରନ୍ତୁ। 1992 ମସିହାରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ବେଲୁ ମଦ ଟ୍ରାଜେଡି। ବିଷାକ୍ତ ମଦ ପିଇ ଏକାଧିକ ଲୋକଙ୍କ ଜୀବନ ଯାଇଥିଲା, ଆଉ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ମଦ ମାଫିଆ ବେଲୁ ଓରଫ ସୁରେନ୍ଦ୍ର ଦାସ। ଆଉ ଆଜିର ଘଟଣାରେ ଗିରଫ ବିଶ୍ୱଜିତ ଦାସ ହେଉଛି ସେଇ ବେଲୁର ପୁଅ, ଯିଏ ସମ୍ପତ୍ତି ହଡ଼ପ ପାଇଁ ବାପାକୁ ରାସ୍ତାରୁ ହଟାଇବା ପାଇଁ ଏଭଳି ପ୍ଲାନ୍ କରିଥିଲା, ହେଲେ ପୋଲିସର ନଜରରୁ ଖସି ପାରିନଥିଲା।
ସେ ଶେଷରେ ମାନିଲା କି ସେ ନିଜେ ଗାଡ଼ି ଭିତରେ ବନ୍ଧୁକ ପ୍ଲାଣ୍ଟ କରିଥିଲା, ତା ବାପାକୁ ଫସେଇବାକୁ ଆଉ ତାକୁ ଜେଲ୍ ପଠାଇବାକୁ ତାର ଇଚ୍ଛା ଥିଲା। ଆଉ ସେ କହିଲା କି ବାପା ତାକୁ ଫାଇନାନ୍ସିଆଲି ସପୋର୍ଟ କରୁନଥିଲା ଆଉ ପଇସା ଦେଉନଥିଲା, ସେଥିପାଇଁ ସେ ଇଏ ସବୁ ଘଟଣା କରିଛି। ଇଏ ସବୁ ଘଟଣାରେ ତାକୁ ସାହାଯ୍ୟ କରିଥିଲା ଅଭିନୟ ମହାପାତ୍ର। ଏମାନଙ୍କୁ ଆରେଷ୍ଟ କରିକି ୱାନ୍ କଣ୍ଟ୍ରି ମେଡ୍ ପିଷ୍ଟଲ और ଦୁଇଟା ମୋବାଇଲ ଫୋନ୍ ସାଙ୍ଗରେ କୋର୍ଟକୁ ଆମେ ଫରୱାର୍ଡ଼ କରୁଛୁ।
ବେଲୁ ଏବେ ନିଜ ପରିବାରକୁ ଛାଡ଼ି ଏକାକୀ ରହୁଥିବା ବେଳେ ସମ୍ପତ୍ତି ହଡ଼ପ ଉଦ୍ଦେଶ୍ୟରେ ପୁଅ ବିଶ୍ୱଜିତ ଦାସ ଏଭଳି କାଣ୍ଡ କରିଥିବା ଜାଣିବାକୁ ପାଇଥିଲା ପୋଲିସ। ଏଠି ବାପା ପାଇଁ ଗାତ ଖୋଳିଥିବା ପୁଅ ନିଜେ ସେଇ ଗାତରେ ପଡ଼ିଯାଇଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ସହ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।